24 ଫେବୃଆରୀ 2018 ସେଦିନ ହୋଟେଲରେ ଥିବା ବାଥଟବ୍ ଭିତରେ ଶ୍ରୀଦେବୀଙ୍କ ସହ ଏମିତି କ'ଣ ଘଟିଥିଲା, ଯାହାପରେ ବାଥରୁମ୍ ବାହାର ପଟୁ ପାଟି କରି ସ୍ୱାମୀ ବୋନି କାପୁର ଡାକିଥିଲେ, କିନ୍ତୁ କୌଣସି ଜବାବ ଦେଇନଥିଲେ ଶ୍ରୀଦେବୀ। ଶ୍ରୀଦେବୀଙ୍କ ମୃତ ଶରୀର ଦେଖି କାହିଁକି ଦୁବାଇ ସରକାର ଭାରତକୁ ପଠାଇବାକୁ ମନା କରିଦେଲେ? ପ୍ରଥମେ କୁହାଗଲା ହାର୍ଟ ଆଟାକ୍, ପୁଣି କହିଲେ ପାଣିରେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ଚାଲିଯାଇଛି ଜୀବନ। ଶେଷରେ ଜଣାପଡ଼େ ଶ୍ରୀଦେବୀଙ୍କ ମୃତ୍ୟୁ ପଛର ବଡ଼ ଷଡ଼ଯନ୍ତ୍ର। 13 ଅଗଷ୍ଟ 1963 ମସିହା ଜନ୍ମ ହୋଇଥିଲେ ଭାରତର ପ୍ରଥମ ସୁପରଷ୍ଟାର ଅଭିନେତ୍ରୀ ଶ୍ରୀଦେବୀ, ଯାହାଙ୍କର ପ୍ରକୃତ ନାମ ଥିଲା ଶ୍ରୀଆମ୍ମା ୟାଙ୍ଗର ଆଇୟାପାନ। ଶ୍ରୀଦେବୀ 90 ଦଶକରେ ବଲିଉଡରେ ପୁରା ରାଜ କରୁଥିଲେ। ଆଉ ସବୁ ଅଭିନେତ୍ରୀଙ୍କ ଠାରୁ ସେ ସିନେମାରେ ଅଭିନୟ କରିବାକୁ ଅଧିକା ଟଙ୍କା ମଧ୍ୟ ନେଉଥିଲେ। ହାତରେ ଗଦା ଗଦା ଫିଲ୍ମ ଥିଲା। କୁହାଯାଉଥିଲା ସେହି ସମୟର ସବୁଠାରୁ ସୁନ୍ଦରୀ ଅଭିନେତ୍ରୀ ଥିଲେ ଶ୍ରୀଦେବୀ। ଅନେକ ତେଲୁଗୁ ଫିଲ୍ମ ଓ ବଲିଉଡ ଫିଲ୍ମ କରିଛନ୍ତି ଶ୍ରୀଦେବୀ। ଏଣୁ ଶ୍ରୀଦେବୀଙ୍କ ପିଛା ଛାଡ଼ୁନଥିଲା ଚର୍ଚ୍ଚା। ବୋନି କାପୁରଙ୍କୁ ବିବାହ ପୂର୍ବରୁ ଶ୍ରୀଦେବୀ ଓ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହୁଏ, କିନ୍ତୁ ମିଥୁନ ଚକ୍ରବର୍ତ୍ତୀ ଆଗରୁ ବିବାହିତ ରହିଥିଲେ। ଏଣୁ ଏହି ପ୍ରେମ ସମ୍ପର୍କ ବିଷୟରେ ନା ଶ୍ରୀଦେବୀ ନା ମିଥୁନ ଚକ୍ରବର୍ତ୍ତୀ କେବେ କିଛି ମୁହଁ ଖୋଲି ଗଣମାଧ୍ୟମ ଆଗରେ କହିନାହାନ୍ତି। ତେବେ ଆଗକୁ ଯାଇ ପ୍ରଡ୍ୟୁସର ବୋନି କାପୁର ଓ ଶ୍ରୀଦେବୀଙ୍କ ଭିତରେ ପ୍ରେମ ହୁଏ, ଦୁଇ ଜଣ ବିବାହ ମଧ୍ୟ କରନ୍ତି। ହେଲେ ସ୍ୱାମୀ ବୋନି କାପୁର, ଯିଏକି ଜଣେ ଜଣାଶୁଣା ବଲିଉଡର ପ୍ରଡ୍ୟୁସର ଅଟନ୍ତି, ବିବାହ ପରେ ଦୁଇ ଝିଅ ଜାହ୍ନବୀ କାପୁର ଓ ଖୁସି କାପୁର ଜନ୍ମ ହୁଅନ୍ତି। କିନ୍ତୁ ସ୍ୱାମୀ ବୋନି କାପୁର ଶ୍ରୀଦେବୀଙ୍କ ଜୀବନରେ ଆସିବା ଆଗରୁ ସେ ମୋନା ସୁରୀ କାପୁରଙ୍କୁ ବିବାହ କରିସାରିଥିଲେ। ଆଉ ଗୋଟିଏ ପୁଅ ବି ଜନ୍ମ ହୋଇସାରିଥିଲା, ଯାହାଙ୍କ ନାମ ଥିଲା ଅର୍ଜୁନ କାପୁର। ତେବେ ବୋନି କାପୁର ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଶ୍ରୀଦେବୀଙ୍କ ହାତ ଧରିଥିଲେ। ସବୁ କିଛି ଠିକ୍ ଚାଲିଥିଲା। ଶ୍ରୀଦେବୀ ନିଜ ପିଲାଙ୍କ ଭବିଷ୍ୟତ ଆଉ ପରିବାର ସହ ସମୟ ବିତେଇବା ପାଇଁ ଫିଲ୍ମ ଜଗତରୁ ଦୂରେଇ ଯାଆନ୍ତି। କିନ୍ତୁ ପୁଣି 15 ବର୍ଷ ପରେ ଫିଲ୍ମ ଜଗତକୁ ଫେରନ୍ତି। ଇଂଲିଶ ଭିଂଲିଶ ଓ ମମ୍ ନାମକ ଦୁଇଟି ଫିଲ୍ମ କରି ପୁଣି ଦର୍ଶକଙ୍କର ପ୍ରିୟ ହୋଇଯାଆନ୍ତି ଆଉ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ମଧ୍ୟ ପାଆନ୍ତି। ଖାଲି ସେତିକି ନୁହେଁ, ଶ୍ରୀଦେବୀ ଆଗକୁ ଅଭିନୟ କରିବା ପାଇଁ ଆହୁରି ତିନୋଟି ଫିଲ୍ମ ସାଇନ୍ କରିସାରିଥିଲେ। କିନ୍ତୁ କୁହାଯାଏ ନା, ଭାଗ୍ୟରେ କିଛି ଅଲଗା ଲେଖା ଥିଲା, କାରଣ ଆଗକୁ ଯାଇ ଶ୍ରୀଦେବୀଙ୍କ ସହ ଯାହା ହୁଏ ପୁରା ଭାରତ ଥରିଯାଏ। 18 ଫେବୃଆରୀ 2018 ଭଣଜା ମୋହିତ ମରୱାଙ୍କର ବିବାହରେ ଯୋଗ ଦେବା ପାଇଁ ନିଜ ଝିଅ ଖୁସି ସହ ଦୁବାଇରେ ଯାଇ ପହଞ୍ଚି ଯାଆନ୍ତି ଶ୍ରୀଦେବୀ। ଗୋଟିଏ ବିଳାସମୟ ହୋଟେଲରେ ହୋଇଥିଲା ଏହି ବାହାଘର ଆୟୋଜନ। ବଲିଉଡର ଅନେକ ଷ୍ଟାର ଓ ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ସେହି ବାହାଘରେ ପହଞ୍ଚି ଯାଇଥିଲେ। ସମସ୍ତେ ଖୁସିରେ ନାଚୁଥିଲେ। ଏମିତିକି ସେଦିନ ଶ୍ରୀଦେବୀ ବି ବହୁତ ଖୁସି ଥିଲେ। 22 ଫେବୃଆରୀରେ ସେଲିବ୍ରେସନ ସରିଲା ପରେ ଅନେକ ଜଣ ପ୍ରାଇଭେଟ ପ୍ଲେନ୍ରେ ଭାରତ ଫେରିଯାଆନ୍ତି। ଆଉ ସେପଟେ ଶ୍ରୀଦେବୀଙ୍କ ଭଉଣୀ ଆଗରୁ ସେହି ଦୁବାଇରେ ରହୁଥିଲେ। ଏଣୁ ଶ୍ରୀଦେବୀ ଆହୁରି କିଛି ଦିନ ଦୁବାଇରେ ରହିବାକୁ ସ୍ଥିର କରନ୍ତି। କିନ୍ତୁ ଭଉଣୀର ଘରେ ନ ରହି ନିଷ୍ପତ୍ତି ନିଅନ୍ତି ଦୁବାଇରେ କିଛି ଦିନ ଏକା ରହିବାକୁ। ଆଉ ଏହା ସହ ନିଜ ସ୍ୱାମୀ ବୋନି କାପୁରକୁ ମଧ୍ୟ ଏ କଥା କୁହନ୍ତି। ଆଉ ଏହାପରେ ଝିଅ ଖୁସି କାପୁର ଓ ବାପା ବୋନି କାପୁର ଦୁଇ ଜଣ ଭାରତକୁ ଫେରିଯାଆନ୍ତି। ଏବଂ ଠିକ୍ ସେହିଦିନ ଶ୍ରୀଦେବୀ ଦୁବାଇର ଜୁମେରାହ ଏମିରେଟ୍ ଟାୱାର ହୋଟେଲରେ ରୁହନ୍ତି, ଯେଉଁଠି ତାଙ୍କ ହୋଟେଲ ନମ୍ବର ଥିଲା 2201, ଯାହାକି ଗୋଟିଏ ବିଳାସମୟ ହୋଟେଲ ରହିଥିଲା। ଆଉ ବଲିଉଡର ଷ୍ଟାରମାନେ ପ୍ରାୟତଃ ଏଭଳି ହୋଟେଲରେ ରହିବାକୁ ଇଚ୍ଛା କରିଥାନ୍ତି। ତେବେ ଶ୍ରୀଦେବୀ ହୋଟେଲରେ ରହିଲା ପରେ ହୋଟେଲରୁ ବାହାରକୁ କୁଆଡ଼େ ଯାଆନ୍ତି ନାହିଁ। ସେପଟେ 3 ଦିନ ପରେ ବୋନି କାପୁର ନିଷ୍ପତ୍ତି ନିଅନ୍ତି ଦୁବାଇ ଯାଇ ସ୍ତ୍ରୀ ଶ୍ରୀଦେବୀଙ୍କୁ ଦେଖା କରିବାକୁ। ଏଣୁ 24 ଫେବୃଆରୀକୁ ମୁମ୍ବାଇରୁ ସିଧା ଦୁବାଇ ଚାଲିଯାଆନ୍ତି ବୋନି କାପୁର। କିନ୍ତୁ ଏ ବିଷୟରେ ଶ୍ରୀଦେବୀଙ୍କୁ ଆଗରୁ ଜଣାଇ ନଥିଲେ, କାରଣ ବୋନି କାପୁର ଚାହୁଁଥିଲେ ଶ୍ରୀଦେବୀଙ୍କୁ ସରପ୍ରାଇଜ୍ ଦେବା ପାଇଁ। ଆଉ ବୋନି କାପୁର ଦୁବାଇରେ ପହଞ୍ଚିଲା ପରେ ଦୁଇ ଜଣ ଲିଭିଂ ରୁମ୍ରେ ବସି ହସ ଖୁସିରେ କଥା ହୁଅନ୍ତି। 15 ମିନିଟ୍ ପର୍ଯ୍ୟନ୍ତ ବସି ସେମିତି କଥାବାର୍ତ୍ତା ଚାଲେ। ତାପରେ ହୋଟେଲର ବାଥରୁମକୁ ଫ୍ରେଶ୍ ହୋଇ ଡ୍ରେସ୍ ଚେଞ୍ଜ କରିବା ପାଇଁ ଚାଲିଯାଆନ୍ତି ଶ୍ରୀଦେବୀ। ଆଉ ସେହି ସମୟରେ ଏପଟେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ବୋନି କାପୁର ଏବଂ ଶ୍ରୀଦେବୀଙ୍କୁ ଅପେକ୍ଷା ମଧ୍ୟ କରିଥିଲେ। ସେ ଶୀଘ୍ର ଆସିଲେ କୌଣସି ଏକ ବିଳାସମୟ ହୋଟେଲକୁ ଯାଇ ରାତିର ଡିନର କରିବେ। କିନ୍ତୁ ବହୁ ସମୟ ବିତିଗଲା, ଏହାପରେ ମଧ୍ୟ ବାଥରୁମରୁ ଆସିନଥିଲେ ଶ୍ରୀଦେବୀ। ଏପଟେ ବୋନି କାପୁର ବଡ଼ ପାଟି କରି ଡାକନ୍ତି, କିନ୍ତୁ ଭିତରୁ କୌଣସି ଉତ୍ତର ମିଳେନି। ଆଉ ସେ ସିଧା ବାଥରୁମ ଗେଟ୍ ପାଖକୁ ଚାଲିଯାଆନ୍ତି। ବାଥରୁମ ଡୋର୍ ଅନଲକ୍ ଥାଏ, ଏଣୁ କୌଣସି ଉତ୍ତର ନ ମିଳିବାରୁ ସେ ଡୋର୍ ଖୋଲି ବାଥରୁମ ଭିତରେ ପ୍ରବେଶ କରନ୍ତି। ଆଉ ଯାହା ଦେଖନ୍ତି ତାହାପରେ ତାଙ୍କ ପାଦ ତଳୁ ମାଟି ଖସିଯାଏ, କାରଣ ଶ୍ରୀଦେବୀ ବାଥ ଟବ୍ରେ ବୁଡ଼ି ରହିଥିଲେ, ମୁଣ୍ଡ ପାଣିରେ ଥିଲା ଆଉ ଶ୍ରୀଦେବୀ ବେହୋସ ଅବସ୍ଥାରେ ଥିଲେ। ଏହା ଦେଖିବା ପରେ ସେ କିଛି ବୁଝିପାରିଲେନି। ସଙ୍ଗେ ସଙ୍ଗେ ସେ ତାଙ୍କର ଜଣେ ସାଙ୍ଗକୁ ଫୋନ୍ କରନ୍ତି। ସାଙ୍ଗ ଆସି ହୋଟେଲରେ ପହଞ୍ଚିଯାଏ ଏବଂ ଏପଟେ ହୋଟେଲର ଷ୍ଟାଫ୍ ଆସି ପହଞ୍ଚିଯାଆନ୍ତି ଏବଂ ଡାକ୍ତରକୁ ଡକାଯାଏ। ସମୟ ଟିକେ ବିଳମ୍ବ ହେଉଥାଏ।
ଡାକ୍ତର ଆସି ପହଞ୍ଚିଲା ପରେ ଶ୍ରୀଦେବୀଙ୍କୁ ସିଧା ମୃତ ଘୋଷଣା କରିଦିଅନ୍ତି। ଆଉ ସେହି ସମୟରେ ଡାକ୍ତର କହିଥିଲେ, ଶ୍ରୀଦେବୀଙ୍କ ମୃତ୍ୟୁର କାରଣ ଥିଲା କୁଆଡ଼େ ହାର୍ଟ ଆଟାକ୍। ଏହାପରେ ଦୁବାଇ ପୋଲିସ ଆଉ ଫରେନ୍ସିକ୍ ଟିମ୍ ମଧ୍ୟ ସେହି ହୋଟେଲରେ ପହଞ୍ଚି ଯାଆନ୍ତି, କାରଣ ଏହା ଗୋଟିଏ ହାଇ ପ୍ରୋଫାଇଲ୍ କେସ୍ ଥିଲା। ଏଣୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଶୀଘ୍ର ଆରମ୍ଭ ହୋଇଯାଏ। ଶ୍ରୀଦେବୀଙ୍କ ମୃତଦେହକୁ ପାଖ ଗୋଟିଏ ମେଡିକାଲକୁ ନିଆଯାଏ। ସେପଟେ ଶ୍ରୀଦେବୀଙ୍କ ମୃତ ଖବର ପୁରା ଭାରତରେ ବ୍ୟାପିଯାଏ। ତା ସହିତ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ଲୋକମାନେ ବିଭିନ୍ନ କଥା କୁହନ୍ତି, ସନ୍ଦେହ କରନ୍ତି। ତଥାପି ବହୁ ଲୋକ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ଶ୍ରୀଦେବୀଙ୍କର ପ୍ରକୃତରେ ମୃତ୍ୟୁ ହୋଇଛି ନା ହତ୍ୟା କରାଯାଇଛି। ତେବେ 2 ଦିନ ପରେ 26 ଫେବୃଆରୀ 2018ରେ ଆସିଥିଲା ଶ୍ରୀଦେବୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। କିନ୍ତୁ ଜଣାପଡ଼େ ଯେ ଶ୍ରୀଦେବୀଙ୍କ ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ ହୋଇନଥିଲା, ପାଣିରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏଣୁ ଏ କଥାକୁ ନେଇ ଆହୁରି ସନ୍ଦେହ ବଢ଼ିଯାଏ। ଏଣୁ ଦୁବାଇ ପୋଲିସଠାରୁ କେସ୍ ଚାଲିଯାଏ ଦୁବାଇର କୋର୍ଟକୁ ଆଉ ଇନଭେଷ୍ଟିଗେସନ ଚାଲେ। ଏହାପରେ ଶ୍ରୀଦେବୀଙ୍କ ବଡିକୁ ଦୁବାଇରୁ ଭାରତ ନେବା ପାଇଁ ଦୁବାଇର କୋର୍ଟ ମଧ୍ୟ ଅନୁମତି ଦିଅନ୍ତି ନାହିଁ। ଆଉ କୋର୍ଟ କୁହନ୍ତି, ତଦନ୍ତ ପ୍ରକ୍ରିୟା ସମାପ୍ତ ହେଲା ପରେ ଦୁବାଇ ସରକାର ଭାରତକୁ ସେହି ବଡିକୁ ପଠାଇଦେବେ। ସେପଟେ ତଦନ୍ତ ପ୍ରକ୍ରିୟା ଚାଲେ ଆଉ ସେହି ଡାକ୍ତରଙ୍କୁ କୋର୍ଟରେ ପଚାରନ୍ତି। କୋର୍ଟ ପଚାରନ୍ତି ଯେ ତୁମେ କେମିତି ଜାଣିଲ ଯେ ଶ୍ରୀଦେବୀଙ୍କର ହାର୍ଟ ଆଟାକ୍ ଯୋଗୁଁ ଜୀବନ ଯାଇଛି? ସେପଟେ ବୋନି କାପୁରଙ୍କୁ ମଧ୍ୟ ଅନେକ ପଚରା ଉଚରା କରାଯାଏ। ହେଲେ ଏପଟେ ଲୋକଙ୍କ ସନ୍ଦେହ ଆହୁରି ବଢ଼ି ବଢ଼ି ଚାଲେ। ଚର୍ଚ୍ଚା ହେଉଥିଲା, ଲୋକମାନେ କହୁଥିଲେ ଯେ ବୋନି କାପୁର ଶ୍ରୀଦେବୀଙ୍କୁ ହତ୍ୟା କରିଦେଇଛନ୍ତି। ଲୋକଙ୍କର କହିବା କଥା ଥିଲା, ଯଦି ବୋନି କାପୁର ଶ୍ରୀଦେବୀଙ୍କୁ ହତ୍ୟା କରିନାହାନ୍ତି, ତେବେ ସେ ଯେତେବେଳେ ବାଥରୁମ୍ ଭିତରକୁ ଗଲେ ଆଉ ଶ୍ରୀଦେବୀଙ୍କୁ ବାଥ ଟବ୍ରେ ବେହୋସ ଅବସ୍ଥାରେ ଦେଖିଥିଲେ, ସେ କାହିଁକି ପ୍ରଥମେ ଡାକ୍ତର କି ପୋଲିସକୁ ଫୋନ୍ କରିନଥିଲେ? ସେ ପ୍ରଥମେ ନିଜ ସାଙ୍ଗକୁ କାହିଁକି କଲ୍ କରିଥିଲେ? ଆଉ ସେପଟେ ସାଙ୍ଗ ବି ପହଞ୍ଚିଥିଲା ଆଉ ହୋଟେଲ ଷ୍ଟାଫ୍ ଆସି ପହଞ୍ଚିଲା ପରେ ଯାଇ ବୋନି କାପୁର ତାପରେ ଯାଇ ପୋଲିସକୁ ଫୋନ୍ କରିଥିଲେ। ତେବେ ବୋନି କାପୁର କିଛି ଲୁଚାଉଛନ୍ତି ବୋଲି ଲୋକଙ୍କର ଚର୍ଚ୍ଚା ସେମିତି ଲାଗି ରହିଥାଏ, କିନ୍ତୁ ଯାହାକି କେବେ ଆଜି ପର୍ଯ୍ୟନ୍ତ ପ୍ରମାଣ ହୋଇନି। କିନ୍ତୁ 27 ଫେବୃଆରୀରେ କୋର୍ଟ ବି କହିଦିଅନ୍ତି ଯେ ପାଣିରେ ବୁଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ କୁହାଯାଏ, ଏହି ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ। ଏହା କହିବାର କାରଣ ଥିଲା ଯେ ଭାରତରେ ଯେମିତି ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ଦୁବାଇ ସରକାର ତରଫରୁ ଦୁଇଟି ତଥ୍ୟ ସଫା ସଫା ଦିଆଯାଇଥିଲା, ଯାହାକି ଶ୍ରୀଦେବୀ ବହୁତ ପରିମାଣରେ ମଦ୍ୟପାନ କରିଦେଇଥିଲେ ଆଉ ସେହି ଅବସ୍ଥାରେ ସମ୍ଭବତଃ ବାଥ ଟବ୍ରେ ଶୋଇପଡ଼ିଛନ୍ତି। ପାଣି ଦେହ ଭିତରକୁ ଚାଲିଯାଇଛି ଆଉ ତାଙ୍କର ଜୀବନ ଚାଲିଯାଇଛି, ନଚେତ୍ ପାଦ ଖସି ବାଥ ଟବ୍ରେ ପଡ଼ି ତାଙ୍କର ଜୀବନ ଚାଲିଯାଇଛି। ତେବେ ଏହି ଭିତରେ ଲୋକଙ୍କର ସନ୍ଦେହ ଆହୁରି ବି ବଢ଼େ, କାରଣ ଲୋକମାନେ କୁହନ୍ତି ବାଥ ଟବ୍ରେ ଅଳ୍ପ ପରିମାଣରେ ପାଣି ଥାଏ, କେମିତି ବା ଜଣେ ସେଠାରେ ମରିପାରେ? ଆଉ ଏହାକୁ ସହଜରେ ତାଙ୍କ ଫ୍ୟାନ୍ମାନେ ଗ୍ରହଣ କରିପାରନ୍ତି ନାହିଁ। ତେବେ ଶ୍ରୀଦେବୀଙ୍କ ମୃତ୍ୟୁ ଘଟଣା ଆଜି ବି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଅନେକ ଆଜି ବି ସନ୍ଦେହ କରୁଛନ୍ତି। ତେବେ ଏହି ଘଟଣାରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟରେ ଦିଅନ୍ତୁ। Bureau report, Odisha Bhaskar.